ସେକ୍ସନ ସ୍ତରୀୟ ନିଆଁ ଦାଉରୁ ରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ପଞ୍ଚାୟତ ଅଧୀନସ୍ଥ ଯୋଗାପଦର ଗ୍ରାମଠାରେ ମୁନିଗୁଡ଼ା ବନାଞ୍ଚଳ ଅଧୀନସ୍ଥ ଡାଙ୍ଗସୋରଡ଼ା ବନ ବିଭାଗ ସେକ୍ସନ ତରଫରୁ ଏକ ଦିନିଆ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆଗାମୀ ଗ୍ରୀଷ୍ମ ଋତୁ ପ୍ରଭାବ, ଜଙ୍ଗଲ ନିଆଁ ଲାଗିବା ଓ ନିଆଁ ଲଗାଇବା ଏକ ଆଇନଗତ ଅପରାଧ ଅଟେ। ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ନିଆଁ ଲାଗିବା ସନ୍ଦେହରେ ଯୁଗାପଦର ଗ୍ରାମରେ ଏକ ଜନସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ମହିଳା ପୁରୁଷମାନଙ୍କୁ ଜଙ୍ଗଲ ନିଆଁ ଲଗାଇବା ଠାରୁ ନିବୃତ୍ତ ରହିବା ନିମନ୍ତେ ଏବଂ ଜଙ୍ଗଲ ସୁରକ୍ଷା କରିବା ସହ ଜଙ୍ଗଲ ସୁରକ୍ଷା ସହ ପଶୁପକ୍ଷୀଙ୍କ ସୁରକ୍ଷା ନିମନ୍ତେ ଏକ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ପରିବାର ମଧ୍ୟରେ ଗୋଟିଏ ଗୋଟିଏ ଗଛ ଲଗାଇବା ନିମନ୍ତେ କୁହାଯାଇଥିଲା। ଏଥିସହ ମହିଳା ପୁରୁଷ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ଏଥିରେ ଗ୍ରାମର ମହିଳା, ପୁରୁଷ, ଯୁବକ, ଯୁବତୀ ମିଶି ଜଙ୍ଗଲ ସୁରକ୍ଷା ଆମର ରକ୍ଷା, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏପରି ସଚେତନର ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡାଙ୍ଗସୋରଡ଼ା ସେକ୍ସନର ବନପାଳ ସୁଜାତା ମୋନାମୁତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡାଙ୍ଗସୋରଡ଼ା ସରପଞ୍ଚ ଶ୍ରୀମତୀ ଅନିତା ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଜୟ ପ୍ରସାଦ ଉଲାକା, ସାମ୍ବାଦିକ ପ୍ରସାଦ ସାହୁକାର, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ନାଗ, କେଶବ ସାରକା ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା, ଜଙ୍ଗଲ ନିଆଁ ନିବାରଣ ନିମନ୍ତେ ଗ୍ରାମବାସୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗର ବନରକ୍ଷୀ କୁନି କୁସୁଲିଆ, କସ୍ତୁରୀ ପ୍ରହ୍ଲାଦ ସମେତ ଯୁଗାପଦର ଗ୍ରାମ ସହ ନାଉଡୁଗୁଡ଼ା, ବାଲୁଗୁଡ଼ା, କିଞ୍ଜିରିମାଲା, ଭାଲୁଗୁଡ଼ା ଏଭଳି ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା, ପୁରୁଷ ଏବଂ ଯୁବକ ଯୁବତୀ ଏହି ସଚେତନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ନେଟ୍ ଭଲିବଲ ମୁଖ୍ୟ ଅତିଥି ସରପଞ୍ଚ ଅନିତା ଶବର ଓ ସମ୍ମାନିତ ଅତିଥି ବିଜୟ ପ୍ରସାଦ ଉଲାକା ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିଭଳି ଏହା ପୂର୍ବରୁ ବିଭିନ୍ନ ଗ୍ରାମମାନଙ୍କରେ ବନପାଳ ଜରିଆରେ ଯୁବକମାନଙ୍କୁ ନେଟ୍ ଭଲିବଲ ପ୍ରଦାନ କରାଯାଇଥିବା ସହ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ରାମଚନ୍ଦ୍ର।
ଆଁ?
ରାମଚନ୍ଦ୍ର ମୁଣ୍ଡା।
ଆଚ୍ଛା, କୋଉ ଗାଁ?
ଯୁଗାପଦର।
ଆଚ୍ଛା, ଇଏ ଜଙ୍ଗଲ ବିଷୟରେ ଯେଉଁ ଆଜି ସଚେତନ ପ୍ରୋଗ୍ରାମରେ ତମେ ଭାଗ ନେଇଛ, ସେ ବିଷୟରେ, ଜଙ୍ଗଲ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଜଙ୍ଗଲ ଭିତରେ, ଜଙ୍ଗଲ ପାଇଁ ସାର୍, ଜଙ୍ଗଲ ହେଉଛି ଆମର ବାପା ମା'। ଜଙ୍ଗଲ ଇଏ ଥିବାରୁ ଆମକୁ କାଠପତ୍ର ଟିକେ ମିଳୁଛି। ସେଠୁ ଯେଉଁ ଝରଣା ପାଣି ମଧ୍ୟ ସେଇ ଜଙ୍ଗଲରୁ, ସେ ପାହାଡ଼ରୁ ଏକା ଉତ୍ପନ୍ନ ହୋଇଛି, ଆସୁଛି। ଆଉ ଜଙ୍ଗଲ ପାଇଁ ବୋଲିକିରି ଆମର ଜଙ୍ଗଲ ବିଭାଗର ସାର୍ମାନେ, ମ୍ୟାଡ଼ାମ୍ ମାନେ ଆସିକିରି ଆମକୁ ଅନେକ ହଁ।
ଫରେଷ୍ଟର ମ୍ୟାଡ଼ାମ ଆସିକିରି ସଚେତନ
ସଚେତନ କରାଉଛନ୍ତି। ଆଉ ତାଙ୍କର ସେଇ କଥା ଅନୁସାରେ ବି ଆମେ ଆମର ଜଙ୍ଗଲକୁ ଆମେ ନିଶ୍ଚୟ ଭାବରେ ସୁରକ୍ଷିତ ଭାବରେ ରଖିବୁ।
ଧନ୍ୟବାଦ।
ମୁଁ ଅନିତା ଶବର, ସରପଞ୍ଚ, ଡାଙ୍ଗସୋଡ଼ା।
ମ୍ୟାଡ଼ାମ୍, ଆଜି ଯେଉଁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଯେଉଁ ସେକ୍ସନ ସ୍ତରୀୟ ଜଙ୍ଗଲ ନିଆଁର ପ୍ରତିରୋଧ ପ୍ରତିକାର ନିମନ୍ତେ ଆଜି ଯେଉଁ ପ୍ରୋଗ୍ରାମ କରାହେଇଛି, ତା ବିଷୟରେ କ'ଣ କହିବେ?
ଆଉ ଏଇଟା ତ ହେଇଛି, ମାନେ 2 ବର୍ଷ ହେଲାଣି ପୁରା ପ୍ରାୟ ଚାଲିଛି। ମୋର ନୂଆ ଯେତେବେଳେ ମୁଁ ଆସିଲି, ସେଇଠୁ ଚାଲିଛି। କିନ୍ତୁ ଆସୁଛନ୍ତି ମ୍ୟାଡ଼ାମ୍ ମାନେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ଆଉ ବହୁତ ଭଲ ଚାଲିଛି ସଚେତନତା। ମାନେ ଆମ ମା' ମାନେ ପୁରା ଆସିଛନ୍ତି, ତାପରେ ଲେଡ଼ିସ୍ ବି ଅଛନ୍ତି। ସେ ଆମର ଫରେଷ୍ଟର ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ଜଙ୍ଗଲ ସୁରକ୍ଷା ବିଷୟରେ ଯେମିତିକି ଆସିକି ସଚେତନ କରୁଛନ୍ତି, ସେଇଟା ଭଲ, ଆମ ଏରିଆ ପାଇଁ ବୋଲିକି ଭଲ।
ଆଉ ଆଗାମୀ ଦିନରେ ଯେଉଁ ଆମର ନିଆଁର ପ୍ରତିରୋଧ ପ୍ରତିକାର ଯେଉଁ ସଚେତନତା କାର୍ଯ୍ୟକ୍ରମ, ଆଗାମୀ ଦିନରେ ଯେଉଁ ପ୍ରକାର ଜଙ୍ଗଲ ନଷ୍ଟ ହେଉଛି, ସେ ବିଷୟରେ ସଚେତନ ଆମର ଫରେଷ୍ଟର ମ୍ୟାଡ଼ାମ୍ ମଧ୍ୟ କରୁଛନ୍ତି। କିନ୍ତୁ ଆପଣମାନଙ୍କର ସହଯୋଗରେ ଆଉ ଗାଁ ବାଲାଙ୍କର ସହଯୋଗରେ ଏଇଟା ନିରାକରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ହେଇପାରିବ। ମା' ମାନେ ତ ସମସ୍ତେ ଆସିଛନ୍ତି, ଆଉ ତାଙ୍କୁ ମଧ୍ୟ ବୁଝାଉଛନ୍ତି ମ୍ୟାଡ଼ାମ୍ ମାନେ, ଆଉ ଯେମିତିକି ଜଙ୍ଗଲ ସୁରକ୍ଷା ପାଇଁ ବୋଲିକି ଆଉ ସମସ୍ତେ ସଚେତନ ହେବା ପାଇଁ ବୋଲି ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ।
ମୋ ନାଁ ବାସନ୍ତୀ ଶବର, ଗ୍ରାମ ଯୁଗାପଦର।
ଆଉ ଡାଙ୍ଗସୋଡ଼ା ବ୍ଲକ, ଡାଙ୍ଗସୋଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା।
ଆଚ୍ଛା, ତମ ଯେଉଁ ଗାଁକୁ ଫରେଷ୍ଟର ମ୍ୟାଡ଼ାମ୍ ମାନେ ଆସୁଛନ୍ତି?
ହଁ, ଆସୁଛନ୍ତି। ସେ ଜଙ୍ଗଲ ସୁରକ୍ଷା ପାଇଁ, ତାପରେ ନିଆଁ ଲଗେଇବ ନାହିଁ ଏମିତି ବୋଲି କହୁଛନ୍ତି। ମା ଆଜିକାଲି ସଚେତନ ହେଲେ ଯେ ଜଙ୍ଗଲ ସଫା କଲେ ମଧ୍ୟ ସେଇଠି କାଜୁ ଆମ୍ବ ଏସବୁ ଲଗେଇକିରି ବି ଆଉ ନିଆଁ ନ ଲାଗିଲା ବ୍ୟବସ୍ଥା କରୁଛୁ। ନିଆଁ ଲାଗିଲେ ବି ସେ ଯାଇକି ଲିଭାଲିଭି କରି, ନହେଲେ ଆମ କାଜୁ ଗଛଟା ନଷ୍ଟ ହେଇଯିବ ବୋଲିକି ଆମେ ଆଉ ସେ ଲିଭାଲିଭି କରିକି ରଖୁଛୁ ଆଜ୍ଞା। ହଁ, ଆସୁଛନ୍ତି ଆଜ୍ଞା। ସେମାନେ ଆମକୁ ବୁଝାଉଛନ୍ତି। ସେମାନେ ଆଜି ଥିବେ, କାଲିକି ନାହିଁ। ଆମ ପାଇଁ ସେ କହୁଛନ୍ତି। ସେମାନେ ସବୁଦିନ ଏଇଠି ରହିବେ ନାହିଁ ନା, ଆଜି କହିକି ଯିବେ। ମାତ୍ର ସେ ଗଛ ବଞ୍ଚିଲେ କିଏ ଖାଇବ ଆଜ୍ଞା? ଆମେ ଏକା ଖାଇବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।